ଲୋକଙ୍କ ମୁହଁରେ ଦୁଃଖ ଦେଖିଲେ ସହିପାରନ୍ତିନି। ରାତି ହେଉ ଅବା ଦିନ, ଯେତେବେଳେ ଦୁଃଖୀଙ୍କ କଥା ଶୁଣିବେ ଧାଇଁ ଯାଆନ୍ତି ପାଖକୁ, ଆଉ ପାଖରେ ପହଞ୍ଚି ସାହାଯ୍ୟର ହାତ ବଢ଼ାଇ ଦିଅନ୍ତି। ସେଇ ଦରଦୀ ବନ୍ଧୁ ଆଉ କେହି ନୁହନ୍ତି, ପଟିଆଗଡ଼ର ସମାଜସେବୀ ବାବୁଲି ରାଉତ ଓ ତାଙ୍କ ଭାଇ ଅଜୟ। କରୋନା ମହାମାରୀରେ ସାରା ଦେଶ ଓ ରାଜ୍ୟ ଭୟଭୀତ। ମହାମାରୀ ବିରୁଦ୍ଧରେ ଡାକରା ଦିଆଯାଇଥିବା ଯୁଦ୍ଧରେ ଜିତିବା ପାଇଁ ସରକାର ଲକଡାଉନ ଘୋଷଣା କରିଛନ୍ତି, ଯାହାଫଳରେ କାମଧନ୍ଦା ସବୁ ଠପ୍ ହୋଇଯାଇଛି। ଦୈନନ୍ଦିନ କାମ କରି ପରିବାର ପ୍ରତିପୋଷଣ କରୁଥିବା ଲୋକଙ୍କ ମୁଣ୍ଡରେ ଚଡ଼କ ପଡ଼ିଲା ଭଳି ଲାଗିଛି। ଏହି ସମୟରେ ଗରିବଙ୍କ ପାଇଁ ଦରଦୀ ବନ୍ଧୁ ସାଜିଛନ୍ତି ଏହି ଦୁଇ ଭାଇ। ଏକ ସପ୍ତାହ ଚଳିବା ପାଇଁ 555 ଜଣ ଗରିବ ପରିବାରଙ୍କୁ ପ୍ରଦାନ କରିଛନ୍ତି ରାସନ। ଖାଲି ଏତିକି ନୁହେଁ, ନିଜର 60 ବଖରା ଘର ମଧ୍ୟ ଏକ ମାସ ପାଇଁ ଘର ଭଡ଼ାକୁ ଛାଡ଼ କରିଛନ୍ତି। ତାଙ୍କର ଏଭଳି ମହନୀୟତା କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିଛନ୍ତି।
ନିର୍ଭୀକ, ନିରନ୍ତର, ନିରପେକ୍ଷ ନ୍ୟୁଜ୍ ଚ୍ୟାନେଲ ସତ୍ୟର ସନ୍ଧାନ।